ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଛନ୍ତି ସରକାର। କଂଗ୍ରେସର ସଙ୍ଗୀନ ଅଭିଯୋଗ। 10ଟି ପ୍ରଶ୍ନ ରଖି ସରକାରଙ୍କୁ ଘେରିଲା ବିରୋଧୀ ଦଳ। ଶ୍ୱେତପତ୍ର ଦାବି ବିଜେଡିର ଜବାବ, ଚାଲିଛି ବିକାଶର ପ୍ରୟାସ। ପୁଣି 10 ମୁଣ୍ଡ ନେଲା ମହାମାରୀ। ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼, ଗଜପତିରୁ ଜୀବନହାନି। ଦ୍ରୁତଗତିରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଯୋଡ଼ିଏରେ 1376 ନୂଆ ପଜିଟିଭ। ସ୍ଥାନୀୟ ଆକ୍ରାନ୍ତ 459। ଟ୍ୱିନ୍ ସିଟିକୁ ସ୍ଥାନୀୟ ଆକ୍ରାନ୍ତ ଚିନ୍ତା। ବିଭିନ୍ନ ଅଞ୍ଚଳରେ ଭାଇରସ ସ୍ପ୍ରେଡର ଆତଙ୍କ। ଭୁବନେଶ୍ୱର ରେକର୍ଡ 163 ମାମଲା, 59 ଲୋକାଲ କେସ୍। କଟକରେ 57 ନୂଆ ପଜିଟିଭ, ସଙ୍ଗରୋଧରୁ 36। ଧରାପଡ଼ିଲେ ନର୍ସ 420। ଏମ୍ସରେ ଚାକିରି ଦେବା ନାଁରେ ଠକେଇ। ମହିଳାଙ୍କଠାରୁ ମାଗିଥିଲେ 1.5 ଲକ୍ଷ ଲାଞ୍ଚ। ଆଡଭାନ୍ସ 10,000 ନେବା ପରେ ଧରିଲା କମିଶନରେଟ୍ ପୋଲିସ। ଏବଂ ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦକୁ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ଏଣେ ଓଡ଼ିଆ ପୁଅଙ୍କ ବୀରଗାଥା ମନେ ପକାଉଛି ଓଡ଼ିଶା। ସବୁଠି ସ୍ମୃତି ତର୍ପଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଗିଡ଼ି ଗଲାଣି ରାଜ୍ୟ ଅର୍ଥନୀତି। ଲୋକଙ୍କୁ ଅର୍ଥନୈତିକ ଆତଙ୍କ ଭିତରକୁ ଠେଲି ଦେଇ ସରକାର ଖସିବାର ପ୍ରୟାସ କରୁଥିବା ଅଭିଯୋଗ ବାଢ଼ିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। ଏଥିସହିତ ସେ ସରକାରଙ୍କ ଆଗରେ 10ଟି ପ୍ରଶ୍ନ ଥୋଇ ଅର୍ଥନୈତିକ ଶ୍ୱେତପତ୍ର ଦାବି କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଥିବା ବିଜେଡି ଜବାବ ଦେଇଛି।
ଗଲା 4 ବର୍ଷରେ କେତେ କାରଖାନା ବନ୍ଦ କରିଛ? କେତେ ବେକାରଙ୍କୁ ଚାକିରି ଦେଇଛ? କାହିଁକି ଆଦାୟ ହେଉନି କମ୍ପାନୀଙ୍କ ବକେୟା କର? ରାଜ୍ୟ ସରକାରଙ୍କ ଆଗରେ ଏଭଳି 10ଟି ପ୍ରଶ୍ନ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ। କରୋନା କାଳରେ ରାଜ୍ୟ ସରକାର ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ବାଢ଼ି ସେ କହିଛନ୍ତି, ବିଜେଡି ଶାସନକୁ ଆସିବା ବେଳେ ରାଜ୍ୟ ଉପରେ ଥିଲା 18,000 କୋଟି ଟଙ୍କାର ଋଣ ଭାର। ହେଲେ ଏବେ ଏହା 1,15,000 କୋଟିରେ ପହଞ୍ଚିଲାଣି। ସେହିପରି ଭୋଟ ପାଇଁ ସରକାର ବିଭିନ୍ନ ଯୋଜନାରେ ବେପରୁଆ ଭାବେ ଅର୍ଥ ଖର୍ଚ୍ଚ କରିଥିବା ଅଭିଯୋଗ ଆଣି ଅର୍ଥନୀତିଜ୍ଞଙ୍କ ଉପସ୍ଥିତିରେ ଆର୍ଥିକ ଶ୍ୱେତପତ୍ର ଜାରି କରିବା ଦାବି ଉଠାଇଛନ୍ତି।
ପାଖାପାଖି 1800 କୋଟି ଟଙ୍କା ଲାଭ ହୋଇଥିଲା ସେ ସମୟରେ ମରାମରା କାଳରେ। ମୁଁ ଆପଣମାନଙ୍କୁ କହିଦିଏ 3-4 ବର୍ଷରେ ଯେଉଁଥିପାଇଁ ଆର୍ଥିକ ସଫଳତା ଦେଖାଦେଲା ଏବଂ ଆମେ ରାଜ୍ୟରେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଋଣ ବଢ଼ି ବଢ଼ିକିରି ଗଲା ଲକ୍ଷେ କୋଟି ଟଙ୍କା ଅତି କମରେ। କାରଣ ଆଜି ଗତ ବର୍ଷ ଥିଲା 1,03,000, ଏ ବର୍ଷ ଯେଉଁ ମିଶେଇବେ 18,000 ତ କହିଛନ୍ତି, ବଜେଟରେ ଅଛି 25,000 କୋଟି ଟଙ୍କା। ମନେ ରଖିଥାନ୍ତୁ, ବଜେଟରେ ଅଛି 24,800 କୋଟି ଟଙ୍କା। ଏବେ କହିଛନ୍ତି 19,000, ଅର୍ଥାତ୍ ଆଉ ଆଣିବା ପାଇଁ ମଧ୍ୟ ମସୁଧାରେ ଅଛନ୍ତି। FRBM ଆକ୍ଟରେ ସେ ଯେଉଁ ପାରାଟି, ସେଥିରେ ଲେଖା ହେଇଛି ଏ ଟଙ୍କା ଆମେ ଋଣ କରୁଛୁ to generate money, assets generate କରିବୁ ଏବଂ ଜେନେରେସନ୍ ହେବ। ମୁଁ ପଚାରୁଛି, କ'ଣ ଜେନେରେଟ୍ କରିଛ ଏ ଲକ୍ଷ କୋଟି ଟଙ୍କା ଉପରେ? ସେ ଉତ୍ତର ଲୋକଙ୍କ ପାଖରେ ଦେବ। ସମସ୍ତ ମନି ଡେଡ୍ ଇନଭେଷ୍ଟମେଣ୍ଟ।
ରାଜ୍ୟରେ ଶହ ଶହ ଛୋଟ ବଡ଼ କାରଖାନାରେ ତାଲା ପଡ଼ିସାରିଛି। ସେହିପରି କମ୍ପାନୀଗୁଡ଼ିକ ଉପରେ ଜଳ ଓ ବିଦ୍ୟୁତ୍ ଦେୟ ବାବଦରେ 6,000 କୋଟି ଟଙ୍କା ପଡ଼ି ରହିଛି। ଏଥିସହିତ ଅନାଦାୟ ହୋଇ ପଡ଼ିଛି 7ରୁ 1200 କୋଟି ଟଙ୍କାର ସେଲ୍ସ ଟ୍ୟାକ୍ସ ଓ ଭ୍ୟାଟ୍। ଏସବୁ ବାଦ କେନ୍ଦ୍ରରୁ କେତେ ରୟାଲ୍ଟି ପାଇଛ ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାନନ। ଏହାର ଜବାବରେ ବିଜେଡି କହିଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ପଞ୍ଚାନନ ଏହି ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟର ଆର୍ଥିକ ବିକାଶ ଲାଗି ସରକାର ସର୍ବଦା ପ୍ରୟାସ କରୁଥିବା ବିଜେଡି କହିଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବନକୁ ପ୍ରାଥମିକତା ଆଗ ଦେଇକିରି ଆମ ଇକୋନୋମିକ୍ କିଭଳି ରିଭାଇଭାଲ ହେବ, ଅନ୍ତତଃ ପକ୍ଷେ ଯେଉଁମାନେ ଲୋକ ହଇରାଣ ନ ହେବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ଇକୋନୋମିକ୍ ମେଜର୍ସ ବି ନେଉଛି। ଏବଂ ସେ ଯେଉଁ କଥା କହିଲେ, ଯେଉଁ ବକେୟା ପଡ଼ିଛି, ସେଥିପାଇଁ ଆପଣ ଖବରକାଗଜରେ ନିଜେ ବି, ଆପଣ ମିଡ଼ିଆ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ସେ ବିଷୟରେ ବି ଅନୁଶୀଳନ ଚିଫ୍ ସେକ୍ରେଟାରୀଙ୍କଠୁ ନେଇ ଆମ ଫିନାନ୍ସ ସେକ୍ରେଟାରୀଙ୍କଠୁ ନେଇ ରାଜ୍ୟ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଅନୁଶୀଳନ ହେଉଛି। ପଞ୍ଚୁ ଭାଇ ଜାଣିଛନ୍ତି, କିନ୍ତୁ ରାଜନୀତିକ ଉଦ୍ଦେଶ୍ୟରେ ଏଟା କହିଛନ୍ତି। ତେଣୁ ଆତଙ୍କ କିଛି ନୁହେଁ। ସେ ନିଜେ ଯଦି ତାଙ୍କ କନଷ୍ଟ୍ରକ୍ଟିଭ ସଜେସନ୍ କିଛି ଅଛି, ଯେମିତି ପ୍ରତିଥର ଆମର ବଜେଟ୍ ବେଳକୁ ସେ ଆସିକି ସଜେସନ୍ ଦିଅନ୍ତି ଅର୍ଥମନ୍ତ୍ରୀମାନଙ୍କ ପାଖରେ, ସେମିତି।
କରୋନା ସଙ୍କଟ କାଳରେ ସରକାର ଖର୍ଚ୍ଚ କାଟ ଓ ବଜେଟ୍ ସଂକୁଚିତ କରିବା କଥା ବାରମ୍ବାର ଦୋହରାଉଛନ୍ତି। ଏହା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଜି ଆଉ 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2, ଗଜପତି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲାରେ ଜଣେ 63 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କରୋନା ବ୍ୟତୀତ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧାରେ ଜଣେ 35 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରେ ଜଣେ 58 ବର୍ଷୀୟ ବୟସ୍କ ମହିଳାଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ସୁନ୍ଦରଗଡ଼ର ମୃତ ବ୍ୟକ୍ତି ଜଣକ 69 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ସେ ମଧ୍ୟ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଜି 10 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 1376 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 917 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 459। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 484 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 103, କଟକରୁ 75, ଗଜପତିରୁ 74, ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱର ଓ ବଲାଙ୍ଗୀରରୁ 19, ସମ୍ବଲପୁରରୁ 17, ମାଲକାନଗିରି ଓ ଢେଙ୍କାନାଳରୁ 15, କନ୍ଧମାଳରୁ 12, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କୋରାପୁଟ ଓ ବରଗଡ଼ରୁ 7 ଲେଖାଏଁ ଓ ଝାରସୁଗୁଡ଼ାରୁ 6 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9287 ଥିବାବେଳେ ସୁସ୍ଥ ହୋଇଛନ୍ତି 15,928 ଜଣ ଆକ୍ରାନ୍ତ। କରୋନାକୁ ନେଇ ସଚେତନ ରହିବା ପାଇଁ କଟକବାସୀଙ୍କୁ ଅନୁରୋଧ କରିଛନ୍ତି ସିଏମସି କମିଶନର ଅନନ୍ୟା ଦାସ। ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ, କାହିଁକିନା ମାସ୍କ ହିଁ ଆପଣଙ୍କୁ କରୋନାରୁ ଦୂରେଇ ରଖିପାରିବ। ଯେଉଁମାନେ ପେଡ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେମାନେ ନିଜ ଦାୟିତ୍ୱରେ ରୁହନ୍ତୁ। ସପ୍ତାହ ମଧ୍ୟରେ ଟେଷ୍ଟିଂ ୟୁନିଟ୍ ବଢ଼ାଇବାକୁ ଯୋଜନା କରାଯାଇଛି। କଟକର ତିନୋଟି ଅଞ୍ଚଳରେ ନମୁନା ପରୀକ୍ଷଣ କରାଯାଉଛି। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ଅନୁଯାୟୀ ହୋମ୍ ଆଇସୋଲେସନରେ ଅନୁମତି ମଧ୍ୟ ଦିଆଯାଉଛି। ପୂଜା କମିଟି ଓ ସାହି କମିଟିମାନେ ଅଧିକରୁ ଅଧିକ ସହାୟତା କରନ୍ତୁ ଏବଂ ତାହା ସହ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ଅପିଲ କରିଛନ୍ତି କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
କମିଶନର ଆପଣଙ୍କୁ କହି କଟକ ଜିଲ୍ଲା ସହର ମିଶିକରି ଏବେ ଯାଏ 1614 ପଜିଟିଭ କେସ୍ ବାହାରିଛି ଆରମ୍ଭରୁ और 1604 ଭିତରେ 612 ବାହାରିଛି କଟକ ସହରରେ और 1002 ବାହାରିଛି ବାଲାନ୍ସ ଡିଷ୍ଟ୍ରିକ୍ଟରୁ। ତା ଭିତରେ ଏବେ 1604 ଭିତରେ 443, 483, 483 କେସେସ୍ ଏବେ ବି ପଜିଟିଭ ଅଛି और 1116 କେସେସଟା ଏବେ ପଜିଟିଭ ନୁହେଁ, ଆକ୍ଟିଭ ନୁହେଁ ସେ କେସେସ୍। ସେ 483 କେସେସ୍ରୁ 307 କେସ୍ ସିଏମସିରେ ଅଛି। ହେଇପାରେ ଆଜିର ଫିଗର ଆଡ୍ ହେଇଯିବ ତ ଟିକେ ବେଶୀ ହେବ, ସେ କମିଶନର ଆପଣଙ୍କୁ କହିବେ। ରୁରାଲ କଟକରେ 176, 176 ଆକ୍ଟିଭ କେସେସ୍ ଅଛି।
ଆମ ସବୁ କଟକ ବାସିନ୍ଦାକୁ ସ୍ପେସିଫିକାଲି ଏଟା ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଯେଉଁ ଜଏଣ୍ଟ ଫ୍ୟାମିଲିଜ୍ ଅଛି, ସେଇଠି ଆମ ଏଲ୍ଡରଲି, ଆମ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମ ଛୋଟ ଛୋଟ ଛୁଆ ଅଛନ୍ତି, ସେଇଠି ତାଙ୍କୁ ଟିକେ ଆମକୁ ପ୍ରୋଟେକ୍ଟ କରିକି ରଖିବା କଥା। ତ ଯେମିତି ଆମେ ହୋମ୍ କ୍ୱାରେଣ୍ଟାଇନରେ ଯେଉଁ ଟାଇପ୍ର ନିୟମ ରଖୁଛୁ, ଇନ୍ ଜେନେରାଲ ଆମେ ଯଦି ଏବେ ଟିକେ ସମୟ ସେମିତି କରିବା ଯେ ଯେଉଁମାନେ ଏଲ୍ଡରଲି ଅଛନ୍ତି, ଯେଉଁମାନେ ଛୁଆମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରୋଟେକ୍ଟ କରିକି ଘର ଭିତରେ ରଖିବା, ତ ଆମେ ସୁରକ୍ଷିତ ରହିବା।
କଟକ ଚୌଦ୍ୱାର ଜେଲ୍ରେ ଆଉ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ପଠାଯିବା ସହ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ବାରାକରେ ତାଙ୍କ ସହ ରହୁଥିବା ଅନ୍ୟ 6 ଜଣ କର୍ମଚାରୀଙ୍କୁ ସଙ୍ଗରୋଧରେ ଯିବା ପାଇଁ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚୌଦ୍ୱାର ଜେଲ୍ର 12 ଜଣ କର୍ମଚାରୀ ଏବଂ 13 ଜଣ କଏଦୀଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ମୋଟ 25ଟି ନମୁନାରୁ ଜଣେ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାକୁ ମିଶାଇ ଜେଲ୍ରେ ଏବେ ସୁଦ୍ଧା 3 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ସଂକ୍ରମିତ ହୋଇଥିବା 2 ଜଣ କର୍ମଚାରୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 20 ତାରିଖରେ ବାରଙ୍ଗ ଥାନାର ଜଣେ ଅଭିଯୁକ୍ତଙ୍କ ସ୍ୱାବ୍ ନମୁନା ମଧ୍ୟ ପଜିଟିଭ୍ ଆସିଥିଲା। ସେହି ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସି ଏହି ଜେଲ୍ କର୍ମଚାରୀ ଜଣକ ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ପୁରୀ ପେଣ୍ଠକଟାରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ୱାବ୍ ସଂଗ୍ରହ ଟିମ୍କୁ ବିରୋଧ ପରେ ପୋଲିସର ଲାଠିଚାଳନା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ 2 ଦିନ ତଳେ 4ଟି ୱାର୍ଡର 15ଟି ସ୍ଥାନରେ ବ୍ଲକିଂ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏ ସମୟରେ ପେଣ୍ଠକଟା ବସ୍ତି ଅଞ୍ଚଳରେ ଟେଷ୍ଟିଂ ପାଇଁ ସ୍ୱାବ୍ ସଂଗ୍ରହ କରିବାକୁ ଆସିଥିବା ଟିମ୍କୁ ଅସହଯୋଗ ଏବଂ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଅମାନିଆ ଯୁକ୍ତିତର୍କ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ ଉଲ୍ଲଂଘନ କରି ବହୁ ସଂଖ୍ୟାରେ ଲୋକେ ରାସ୍ତା ଉପରକୁ ପଳାଇ ଆସିଥିଲେ। ଅନେକ ଲୋକ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ନ ହଟିବାରୁ ପୋଲିସ ମୃଦୁ ଲାଠିଚାଳନା ମଧ୍ୟ କରିଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ଦିନକରେ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 33 ଜଣ କ୍ୱାରେଣ୍ଟାଇନ୍ ଏବଂ 64 ଜଣ ଲୋକାଲ ଓ 6 ଜଣ କରୋନା ଯୋଦ୍ଧା ଅଛନ୍ତି। ବାଂଶପାଳ ବ୍ଲକ କୁଶକଳା ପଞ୍ଚାୟତରୁ 20 ଜଣ ଏବଂ କେନ୍ଦୁଝର ନିର୍ମାଣାଧୀନ ମେଡିକାଲ କଲେଜ ପରିସରରୁ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ବଡ଼ବିଲରେ ସ୍ଥିତି ସୁଧୁରୁଥିବାରୁ ସଟ୍ଡାଉନରେ ସାମାନ୍ୟ କୋହଳ କରାଯାଇଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ସହ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏଁ ବ୍ୟାଙ୍କ ମଧ୍ୟ ଖୋଲା ରହିବ। ତେବେ ଆନନ୍ଦପୁର ମ୍ୟୁନିସିପାଲିଟି ଆଂଶିକ କଟକଣା ଲାଗୁ ହୋଇଛି। ଏଠାରେ ଦିନ 2ଟା ପରେ ମେଡିସିନ ଦୋକାନ ସହ ଅନ୍ୟ ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିବ। ବାଂଶପାଳ ବ୍ଲକର ଏକ ଘରୋଇ ଲୌହ କାରଖାନାରେ ସଂଖ୍ୟାଧିକ ପଜିଟିଭ୍ ଚିହ୍ନଟ ପରେ କାରଖାନାକୁ 14 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଅନ୍ୟପଟେ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ପୂର୍ବରୁ ଜିଲ୍ଲା ଓକିଲ ସଂଘ ଦାବି କରୁଥିବା ବେଳେ ଏବେ ପ୍ରଗତିଶୀଳ ନାଗରିକ ମଞ୍ଚ ମଧ୍ୟ ସମାନ ଦାବି କରିଛି।
ଆମର ଆଜି 103 ପଜିଟିଭ୍ କେସ୍ ବାହାରିଛି। 103 ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ କଣ୍ଟାକ୍ଟ କେସେସ୍ और 6 ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି 103 କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ ଜିଲ୍ଲାରେ ପଜିଟିଭ୍ କେସ୍ ହେଇଗଲେ 610। ଆମର ଟୋଟାଲ ଆକ୍ଟିଭ୍ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ ଆକ୍ଟିଭ୍ କେସେସ୍ और ଡିସଚାର୍ଜ କେସ୍ ଅଛି 391, जो रिकवर पूरा ହେଇଛନ୍ତି ଆମର। ଦେଖନ୍ତୁ, ଆପଣ ଯଦି ଦେଖିବେ, जो ବି କେସ୍ ବାହାରୁଛି, କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବରେ ଯେବେ ଆମେ କରୁଛୁ, ଜଣାପଡ଼ୁଛି ସେ କେଉଁ ଜାଗା ଯାଇଥିଲା, ସେ ଅନୁସାରେ ଆମେ ସଟ୍ଡାଉନ୍ ଆମେ କଣ୍ଟେନମେଣ୍ଟ କରୁଛୁ। ଆପ୍ରୋଚ୍ ଅଛି କଣ୍ଟେନମେଣ୍ଟ କରିକି କେସେସ୍କୁ ସେ ଜାଗା ଲିମିଟ୍ କରିଦେବା और ସ୍ପ୍ରେଡ୍ ସେଟା ଆମେ ଚେନ୍କୁ ବ୍ରେକ୍ କରିପାରିବୁ।
ଆମେ ଦେଖୁଛୁ କି ଯେତିକି ବଢ଼ିଛନ୍ତି, କେବଳ ଏଇ ଯେଉଁ ମେଡ଼ିକାଲ କଲେଜ କଥା ହେଉଛି, ସେଠୁ ବାହାର କରୁଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ହିସାବ ନାହିଁ, ଶ୍ରମ ବିଭାଗ ପାଖରେ ହିସାବ ନାହିଁ କେତେ ବାହାର ବଙ୍ଗାଳୀ ଆସିକି ଏଠି ଅଛନ୍ତି ଆରାମରେ ବୋଲି। ତାଙ୍କ ପାଇଁ କାଲି ହୁ ହୁ ନ ବଢ଼ିବ ମାନେ ଅଛି କି? ଏଇ ଯେଉଁ ଟ୍ରକ୍ ଆସୁଛି, ତା ଟ୍ରକ୍ ଭିତରେ ସେ ପଶିକି ଲୁଚିକି ଆସୁଛନ୍ତି ଲୋକ। କାହିଁକିନା ଗଲାବେଳକୁ ସିନା ଲୋଡ଼ ହେଇକି ଯାଉଛି, ଆସିଲା ବେଳକୁ ତ ଫାଙ୍କା ଆସୁଛି ନା। କିଏ ଦେଖୁଛି, କିଏ ଚେକ୍ କରୁଛି, ଭିଡ଼ିଓଗ୍ରାଫି କେଉଁଠି ଅଛି କି ଆସୁଛି କି ନ ଆସୁଛି ବୋଲି? ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଉ। ଆମ ଲୋକଙ୍କୁ କିଛିଟା କଷ୍ଟ ଅନୁଭବ କରିବ, ସେ କଷ୍ଟ ଅପେକ୍ଷା କରୋନା ହୁ ବଢ଼ିଯିବାଟା ସେଟା ଆହୁରି ବିପଜ୍ଜନକ ହେବ। ସମ୍ପୂର୍ଣ୍ଣ ବିପଦ ଅପେକ୍ଷା ସାମାନ୍ୟ କଷ୍ଟକୁ ଆମେ ବରଂ ଗ୍ରହଣ କରିବା।
ଅନ୍ୟପଟେ ଟ୍ୱିନ୍ ସିଟିରେ ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ରାଜଧାନୀରେ ଆଜି ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 163 ଜଣ ନୂଆ ଆକ୍ରାନ୍ତ। ଏଥିରୁ 104 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 59 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ବିଏମ୍ସି ସୂଚନା ଦେଇଛି। ସେପଟେ ଆଜି କଟକ ସହରାଞ୍ଚଳରେ ମଧ୍ୟ 57 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 8 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ସୂଚନା ଦେଇଛି କଟକ ମହାନଗର ନିଗମ।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ କରୋନା ଗ୍ରାଫ ଉପର ମୁହାଁ ହୋଇ ଚାଲିଛି। ଦୁଇ ସହରରେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରବିବାର ଭୁବନେଶ୍ୱର ସହରାଞ୍ଚଳରେ ରେକର୍ଡ 163 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 104ଟି କ୍ୱାରେଣ୍ଟାଇନ୍ ମାମଲା ଥିବାବେଳେ ବାକି 59ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନୟାପଲ୍ଲୀ ତ୍ରିନାଥ ନଗର ବସ୍ତିର 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପାଣ୍ଡ୍ରାରୁ 11 ଜଣ, ୟୁନିଟ୍ 3 ଖାରବେଳ ନଗରରୁ 8 ଜଣ, ୟୁନିଟ୍ 4 ମାଛ ମାର୍କେଟ ନିକଟରୁ 7 ଜଣ, ୟୁନିଟ୍ 1 ଆଖଣ୍ଡଳମଣି ବସ୍ତିରୁ 5 ଜଣ, ଡୁମଡୁମା ଶୁକ ବିହାରରୁ 9 ଜଣ ଓ ଶୈଳଶ୍ରୀ ବିହାରରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଳଥିଆରୁ ସେହିପରି 3 ଜଣ, ନୟାପଲ୍ଲୀ ସୀତାପୁର ବସ୍ତିରୁ 2 ଜଣ, ଅଶୋକନଗର ପିଏଚ୍ଡି କଲୋନୀରୁ 2 ଜଣ, ଜୟଦେବ ବିହାରରୁ 2 ଜଣ ଓ ବରଗଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ପୁରୁଣା ଭୁବନେଶ୍ୱର ବାରିକ ସାହି ଓ ନ୍ୟୁ ଫରେଷ୍ଟ ପାର୍କ, ଲକ୍ଷ୍ମୀସାଗର ସ୍କୋୟାରରେ 2 ଜଣ ଲେଖାଏଁ ମହିଳା, ତେଣେ ଭରତପୁରର 4 ଜଣ ମହିଳା ଓ 3 ଜଣ ପୁରୁଷ, ୟୁନିଟ୍ 1 ଆଖଣ୍ଡଳମଣି ବସ୍ତିର 2 ଜଣ ପୁରୁଷ ଓ 2 ଜଣ ମହିଳାଙ୍କ ସମେତ ଏକ ଘରୋଇ ମେଡିକାଲର ଜଣେ ପୁରୁଷ ଓ 2 ଜଣ ମହିଳା କର୍ମଚାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରବିବାର ନୂଆ ମାମଲାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 1991 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 909 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ପ୍ରାଣ ହରାଇଥିବା ବେଳେ 1069 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ କଟକ ସହରାଞ୍ଚଳରେ ରବିବାର ଦିନ ସମୁଦାୟ 57ଟି ନୂଆ କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 11ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 36ଟି ହୋମ୍ କ୍ୱାରେଣ୍ଟାଇନ୍, 2ଟି ପେଡ୍ କ୍ୱାରେଣ୍ଟାଇନ୍ ଓ 8ଟି ସ୍ଥାନୀୟ ସଂକ୍ରମଣ ମାମଲା ରହିଛି। ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 6 ଜଣ ପୁରୁଷ ଓ ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ସେହିପରି ନିକଟରେ ଅନ୍ୟ ଜିଲ୍ଲାରୁ ଫେରି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବା 3 ଜଣ ପୁରୁଷ ଓ ଜଣେ ମହିଳା ପଜିଟିଭ୍ ବାହାରିଛନ୍ତି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପୁରୁଣା ରାଉସ ପାଟଣାର 11 ଜଣ, ଖଟବିନ ସାହିର 14 ଜଣ ଓ ଶେଖ ବଜାର 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖଟବିନ ସାହିରେ ଚିହ୍ନଟ ହୋଇଛନ୍ତି 5 ଜଣ ମହିଳା ଓ 9 ଜଣ ପୁରୁଷ। ସେପଟେ ଶେଖ ବଜାରରେ 4 ଜଣ ପୁରୁଷ ଓ 4 ଜଣ ମହିଳା ପଜିଟିଭ୍ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଦରଗା ବଜାର, ମାଲଗୋଦାମ ବେହେରା ସାହି, ରେଭେନ୍ସା କଲେଜ, ଶଙ୍କରପୁର ତୁଳସୀପୁରର ଜଣେ ଲେଖାଏଁ ପୁରୁଷ, ଓଡ଼ିଆ ବଜାରର ଜଣେ ମହିଳା କୋଭିଡ ଯୋଦ୍ଧା ଓ ଅନ୍ୟ ଜଣେ ମହିଳା ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ତାଲିକାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 671ରେ ପହଞ୍ଚିଥିବା ବେଳେ ଏଥିରୁ 996 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 8ଟି ଜୀବନ ଯାଇଥିବା ବେଳେ 367 ଜଣ ଚିକିତ୍ସିତ ହେଉଛନ୍ତି। Bureau report, MBC news. Anandpur ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ୍ ବାହାରିଥିବାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ 27ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ସକାଳ 7ଟାରୁ ଦିନ 2ଟା ଯାଏଁ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମ ଆନନ୍ଦପୁର ଅଞ୍ଚଳରେ କିଛି କେସ୍ ବାହାରିଲା ଏଇ 3-4 ଦିନ ଭିତରେ, ତାର ଆମେ ତାର ଟ୍ରାକ୍ ରଖିଛୁ, ତାର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ଭିତରେ ଯିଏ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ବି ସ୍ୱାବ୍ କଲେକ୍ସନ୍ ଚାଲିଛି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ। କିନ୍ତୁ ଏଇଟା ସ୍ପ୍ରେଡ୍ ଯେମିତି ନ କରିବ, ତେଣୁ ତାକୁ ଆମ ଆଗାମୀ ପଦକ୍ଷେପ ସ୍ୱରୂପ କଲେକ୍ଟର, ଆମର କେଉଁଝର କଲେକ୍ଟର, ସେ 27 ତାରିଖ ଠାରୁ ଆରମ୍ଭ କରିକି 2/8 ପର୍ଯ୍ୟନ୍ତ ଆମେ ଏଇ ଆନନ୍ଦପୁର ମ୍ୟୁନିସିପାଲିଟି ଏରିଆକୁ ତାକୁ ଆମେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟା ରହିବ। କିନ୍ତୁ ସେଥିରେ ଆମର ଗ୍ରୋସରୀ ଆଉ ଯେଉଁ ଭେଜିଟେବୁଲ୍ସ ଅଛି ଆଉ ମିଲ୍କ ପ୍ରଡ଼କ୍ଟସ୍ ବା ଯେଉଁ ଅଛି, ସେମାନଙ୍କୁ ଆଭେଲେବୁଲ୍ କରିବା ପାଇଁ ଲୋକଙ୍କୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେଇଟା ଖୋଲା ରହିବ। ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିବ, କିନ୍ତୁ ମେଡ଼ିସିନ ସପ୍ ଯେମିତି ଚାଲୁଥିଲା ଆଜ୍ ୟୁଜୁଆଲ୍ ଚାଲିବ ସେଗୁଡ଼ା।
କରୋନାରୁ ସୁସ୍ଥ ହୋଇଥିବା 2 ଜଣ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ଏସ୍ସିବି ମେଡିକାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗକୁ ଯାଇ ଓଏସ୍ଏପି ତୃତୀୟ ବାଟାଲିୟନର ସିପାହୀ ତରୁଣ କୁମାର ଦାସ ଏବଂ ଓଏସ୍ଏପି ପ୍ରଥମ ରିଜର୍ଭ ବାଟାଲିୟନର କନେଷ୍ଟବଳ ଟୁକୁନା ପ୍ରଧାନ ସ୍ୱେଚ୍ଛାକୃତ ଭାବେ ନିଜ ପ୍ଲାଜମାକୁ ଦାନ କରିଛନ୍ତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ସଫଳ ହେଉଥିବା ବେଳେ ଏହି ଦୁଇ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଡିଜିପି। ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେବା ପରେ କରୋନାରୁ ସୁସ୍ଥ ହୋଇଥିବା ଶତାଧିକ ପୋଲିସ କର୍ମଚାରୀଙ୍କୁ ପ୍ଲାଜମା ଦାନ କରିବା ପାଇଁ ଆହ୍ୱାନ କରିଥିଲେ ପୋଲିସ ଡିଜି। ଫଳରେ ଏବେ ଆହୁରି ଅନେକ ପୋଲିସ କର୍ମଚାରୀ ସେମାନଙ୍କ ପ୍ଲାଜମା ଦାନ କରିବା ପାଇଁ ଉତ୍ସାହ ଦେଖାଇଛନ୍ତି।
ଧରାପଡ଼ିଲେ ନର୍ସ 420, ଚାକିରି ଦେବା ନାଁରେ ବଡ଼ ଠକେଇ। ଏକ ଘରୋଇ ହସ୍ପିଟାଲରେ ଚାକିରି କରୁଥିବା ଜଣେ ନର୍ସ କୋଭିଡ କ୍ୟାପିଟାଲ ହସ୍ପିଟାଲରେ କାମ କରୁଥିବା ସଞ୍ଜିତ ମହାପାତ୍ରଙ୍କୁ ଭୁବନେଶ୍ୱର ଏମ୍ସରେ ଚାକିରି କରାଇଦେବାକୁ କହିବା ସହ ଏଥିପାଇଁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ 10,000 ଟଙ୍କା ଆଡଭାନ୍ସ ନେବା ପରେ ସଞ୍ଜିତାଙ୍କର ସନ୍ଦେହ ହୋଇଥିଲା। ଏନେଇ ସେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ଠକ ନର୍ସକୁ ଗିରଫ କରିଛି ପୋଲିସ। ମାସେ ପୂର୍ବରୁ କୋଭିଡ ହସ୍ପିଟାଲରେ କାମ କରୁଥିବା ସଞ୍ଜିତାଙ୍କୁ ଏକ କଲ୍ ଆସିଥିଲା, ଆଉ ଏହାପରେ ଜାଲ ବିଛାଇଥିଲେ ନର୍ସ 420। ସମ୍ବଲପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟବସାୟୀ ନରେଶ ଅଗ୍ରୱାଲ ଅପହରଣ ଘଟଣା ସହ ଚେରୁଆପଡ଼ା ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ମୋଟ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବହୁଚର୍ଚ୍ଚିତ ଶାସନ ଥାନାର ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କ ଅପହରଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେହିପରି ଚେରୁଆପଡ଼ାରେ ଜଣେ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀଙ୍କୁ ଲୁହା ରଡ୍ରେ ଆକ୍ରମଣ ଘଟଣାରେ ମଧ୍ୟ ପୋଲିସ 2 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ଅପହରଣ ପାଇଁ ଅଭିଯୁକ୍ତମାନେ 2 ମାସ ଆଗରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଅପହରଣ ପରେ 2 କୋଟି ଟଙ୍କା ବଟି ମାଗିଥିଲେ। ତେବେ ପୋଲିସ ତନାଘନା କରିବାରୁ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କୁ ହୀରାକୁଦ ଅଞ୍ଚଳରେ ଛାଡ଼ି ପଳାଇଥିଲେ। ପରେ ପୋଲିସ ତାକୁ ଉଦ୍ଧାର କରିଥିଲା। ଏ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ରାଜ୍ୟ ବାହାରକୁ ଫେରାର ହୋଇଥିବା ଜଣାପଡ଼ିଛି।
ଟୋଟାଲ ଏପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ और ଏଭିଡେନ୍ସ जो ଗ୍ୟାଦର ହେଇଛି, 4ରୁ 5 ଜଣ 2ରୁ 3 ମାସରୁ ତାର ମାଇକ୍ରୋ ପ୍ଲାନିଂ କରୁଥିଲେ। Because of money extortion ପାଇଁ ଏ କିଡନାପିଂ କରାହେଲା। ଏମାନେ ତାଙ୍କୁ ତାର ଘରରୁ ଫଲୋ କରିଛନ୍ତି, जो ସ୍ପଟ୍ ଅଛି, କ୍ରାଇମ୍ ସ୍ପଟ୍, ସେ ଜାଗା ପର୍ଯ୍ୟନ୍ତ ତାକୁ ଫଲୋ କରିଛନ୍ତି। ତାପରେ କିଡନାପିଂ କଲା ପରେ କ୍ଲୋରୋଫର୍ମରେ ତାକୁ ବେହୋସ କରିଛନ୍ତି ଆଉ ତାପରେ ଗୋଟେ ଆଇସୋଲେଟେଡ୍ ଜାଗାକୁ ନେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ जो ଏଭିଡେନ୍ସ ଆସିଛି, ଆଙ୍କର ଡିମାଣ୍ଡ ଥିଲା 2 କ୍ରୋର୍ସ ରୁପିଜ୍ର ଏକ୍ସଟର୍ସନ୍ ରାନସମ୍ ମାଗିବା, ଲେକିନ୍ ପୁଲିସ ଆକ୍ଟିଭିଟି ଦେଖିଲା ପରେ ଏମାନେ ତାଙ୍କର ପ୍ଲାନ୍ ଆବର୍ଟ କରିଦେଲେ ସେଦିନ और ସେଠୁ ପଡ଼ିଗଲେ। In the mean time police party ପହଞ୍ଚିକି ଭିକ୍ଟିମକୁ ରେସ୍କ୍ୟୁ କରିଛି।
ଆଜି ହେଉଛି 21ତମ କାର୍ଗିଲ ବିଜୟ ଦିବସ। ବର୍ଷ 1999ରେ ଆଜିର ଦିନରେ ଭାରତୀୟ ସେନା ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବିଜୟ ହାସଲ କରିଥିଲେ। ଦେଖିବା ଏ ସମ୍ପର୍କିତ ଖବର। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଦେଶର ବୀରପୁତ୍ରମାନଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ଏସ୍ ଶ୍ରୀନିବାସ ପାତ୍ର। ଗଞ୍ଜାମ ଜିଲ୍ଲା ଜଗଦଳପୁରର ଶ୍ରୀନିବାସ ବିବାହ କରିବାର ମାତ୍ର 6 ଦିନ ପରେ ଆସିଥିଲା ସୀମାରୁ ଡକରା। ନୂଆ ସଂସାର ଗଢ଼ିବାର ସ୍ୱପ୍ନକୁ ପଛରେ ପକାଇ ଦେଶ ପାଇଁ ଲଢ଼ିବାକୁ ଚାଲି ଯାଇଥିଲେ ସେ। ଆଉ ନବବିବାହିତା ପତ୍ନୀଙ୍କୁ ଦେଇଯାଇଥିଲେ ଶୀଘ୍ର ଫେରିବାର ପ୍ରତିଶ୍ରୁତି। ହେଲେ ତିରଙ୍ଗା ଘୋଡ଼ାଇ ହୋଇ ଫେରିଥିଲା ତାଙ୍କର ମର ଶରୀର। ମାଟି ମା ପାଇଁ ପ୍ରାଣବଳି ଦେଇଥିବା ଏହି ବୀର ଯବାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ ତାଙ୍କୁ ଜନ୍ମମାଟିରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।
ବ୍ରହ୍ମପୁର ଜଗଦଲପୁର ଗ୍ରାମର ଏସ୍ ଶ୍ରୀନିବାସ ପାତ୍ର 1999 କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ବିବାହ କରିବାର ମାତ୍ର 6 ଦିନ ପରେ ଦିଲ୍ଲୀରୁ ଡାକରା ଆସିଥିଲା। ନିଜର ପରିବାରକୁ ଛାଡ଼ି ସେନାବାହିନୀରେ କାର୍ଯ୍ୟ କରୁଥିବା ଏସ୍ ଶ୍ରୀନିବାସ ପାତ୍ର ଚାଲିଯାଇଥିଲେ କାର୍ଗିଲ ଯୁଦ୍ଧକୁ। କାର୍ଯ୍ୟରେ ଯୋଗଦେବାର କିଛି ଦିନ ପରେ ପୁଅ ଶହୀଦ ହୋଇଥିବାର ଖବର ଆସିଥିଲା। ଏହି ସମ୍ବାଦ ପରେ ଶହୀଦଙ୍କ ପରିବାର ସହ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଥିଲା। ନିଜର ବୀର ପୁଅକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଜଗଦଲପୁର ଗାଁ।
1999 ମସିହା ଆଜି କାର୍ଗିଲ ବିଜୟ ଦିବସ ଥିଲା। ସେଇଦିନ ମନେ ପକେଇକିରି ଆଜି ଆମେ କାର୍ଗିଲ ଦିବସ ପାଳନ କଲୁ, ବିଜୟ ଦିବସ ପାଳନ କଲୁ। ଆଉ ଜନସାଧାରଣଙ୍କୁ ସମସ୍ତଙ୍କୁ ମଧ୍ୟ ଆଜି ଖୁସିର ବାର୍ତ୍ତା ଗୋଟେ, କାରଣ ଯେଉଁମାନେ ଶହୀଦ ହୁଅନ୍ତି ସେମାନେ ସେ ଏରିଆର ଆମର ମଧ୍ୟ ଗର୍ବ ଥାଏ।
ଶ୍ରୀନିବାସ ହେଉଛନ୍ତି ଖାଲି ଏ ଗାଁର ନୁହେଁ, ଏ ଗଞ୍ଜାମ ଜିଲ୍ଲାର, ଏ ରାଜ୍ୟର, ଏ ଦେଶର ହେଉଛନ୍ତି ଗର୍ବ ଗୌରବ। ଦେଶ ପାଇଁକି ନିଜ ଜୀବନକୁ ଉତ୍ସର୍ଗ କରିଥିବା ଏ ଶହୀଦମାନଙ୍କର କେତେ ଆବଶ୍ୟକ, ସେ ଆମ ଦେଶ ପାଇଁ କେତେ ମୂଲ୍ୟବାନ ସମ୍ପଦ, ତାହା ଆମେ ଅନୁଭବ କରୁଛେ। ଆମ ଦେଶର ସୀମାକୁ ନିଜ ଜୀବନକୁ ବଳି ଦେଇକରି ସେମାନେ ସୁରକ୍ଷା ଦେଉଛନ୍ତି। ଆଜିର ଦିନରେ ଯେଉଁପରି ଚାଇନାର ବିପଦ ଆସିଛି, ପାକିସ୍ତାନର ବିପଦ, ପଡ଼ୋଶୀମାନ ନେପାଳ ବି ଶତ୍ରୁ ହେଇଛି। ଏହି ପରିପ୍ରେକ୍ଷୀରେ ସୈନ୍ୟମାନେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଆମେ ସମସ୍ତେ ଅନୁଭବ କରୁଛେ।
ଏ ଭିତରେ ଶହୀଦ ଶ୍ରୀନିବାସ ପାତ୍ରଙ୍କର ମୃତ୍ୟୁକୁ ବିତିଯାଇଛି 21 ବର୍ଷ। ଆଜି କାର୍ଗିଲ ଦିବସରେ ଶ୍ରୀନିବାସଙ୍କର ସ୍ମୃତିକୁ ମନେ ପକାଇ ଗାଁର କିଛି ଯୁବପିଢ଼ି ଆଜିର ଦିନରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଗର୍ବିତ ମନେ କରୁଛନ୍ତି।
ଆଜିର ଏହି ଦିନରେ ପାକିସ୍ତାନକୁ ଭାରତ ଅତ୍ୟନ୍ତ ବର୍ବରତାର ସହ ପରାସ୍ତ କରିଥିଲା ଏବଂ ଆଜି କାର୍ଗିଲ ବିଜୟ ଦିବସ ପାଳନ କରିଥିଲା। ଆଜି ଏହି ବୀରତ୍ୱ ଦିବସରେ, ଏହି ବିଜୟ ଦିବସରେ ଆମର ଏହି ବୀର ମାଟିର ବୀର ସନ୍ତାନ ଶହୀଦ ଏସ୍ ଶ୍ରୀନିବାସ ପାତ୍ର ଆଜି ବୀରଗତି ପ୍ରାପ୍ତ କରିଥିଲେ ଏବଂ ଶହୀଦ ପ୍ରାପ୍ତ ହୋଇ ଦେଶର ଗୌରବକୁ, ଏ ମାଟିର ମମତାକୁ ବଢ଼େଇଥିଲେ।
କାର୍ଗିଲ ଯୁଦ୍ଧରେ ବୀରଗତି ପ୍ରାପ୍ତ ହୋଇଥିବା ଶହୀଦ ଶ୍ରୀନିବାସଙ୍କର ଦେଶପ୍ରେମ ଆଗାମୀ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।